କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବରେ ଶ୍ରୀକ୍ଷେତ୍ରରେ ସରିଲା ଭଉଁରୀ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା 21 ଦିନର ଚନ୍ଦନ ଯାତ୍ରାର ଶେଷ ଦିନରେ 21 ଥର ଚାପ ଖେଳିଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଭଉଁରୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ପାଲିଙ୍କିରେ ଓ ବିମାନରେ ଯାତ୍ରା କରି ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ଏହାପରେ 21 ଥର ଚାପ ଖେଳି ଭଉଁରୀ ଶେଷ କରିଛନ୍ତି ମହାପ୍ରଭୁ। ସେପଟେ ରଥ ଖଳାରେ ରଥ ସଂହିତା ମୁତାବକ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିୟମ ଅନୁସାରେ ଭଉଁରୀରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥ ଚକ ଅଖ ଡେରା ହୋଇଛି। ବର୍ତ୍ତମାନ ସୁଦ୍ଧା 42ଟି ଚକରୁ 20ଟି ଚକ ନିର୍ମାଣ ସରିଛି, 21ଟି ଅଖ ନିର୍ମାଣ ବି ସରିଛି। ଭଉଁରୀରେ ଚକ ଅଖ ଡେରା ନୀତି ସରିବା ପରେ ଆଗକୁ ଦେବସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଭଉଁରୀ ଓ ଚକଡେରା ନୀତି ସମ୍ପନ୍ନ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ 144 ଧାରା ଲାଗୁ ହୋଇଥିବା ବେଳେ ରଥ ଖଳାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ଭଉଁରୀରେ ଶେଷ ହୋଇଛି 21 ଦିନିଆ ବାହାର ଚନ୍ଦନ। ଆସନ୍ତାକାଲି ହଳଦୀ ପାଣିଠାରେ ଶନିବାରଠାରୁ ଆରମ୍ଭ ହେବ 21 ଦିନିଆ ଭିତର ଚନ୍ଦନ ଯାତ୍ରା।
ମହାପ୍ରଭୁଙ୍କର ଯାତ୍ରା ଇଏ କାଳ କାଳ ଯୁଗ ଯୁଗ ଧରି ଏ ଯାତ୍ରା ଆରମ୍ଭ ହୋଇଛି। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଏ ଯାତ୍ରାର ଆରମ୍ଭ ହୋଇଥିଲା। ଆଜି ବିଂଶତମ ଦିବସ, 20ତମ ଦିବସ। 20ତମ ଦିବସରେ ଭଉଁରୀ ଜାତ ହୁଏ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ବିରାଟ ରାଜା ପଞ୍ଚ ପାଣ୍ଡବ ଭଗବାନ ବାସୁଦେବ ଏବଂ ସାଥିରେ ଧରି ନୌକା ବିହାର ଯେଉଁ କରିଥିଲେ, ଯେଉଁ ଅପୂର୍ବ କୀର୍ତ୍ତି, ଅପୂର୍ବ ଲୀଳା, ସେ ଲୀଳାର ଇଏ ହେଉଛି ପରାକାଷ୍ଠା ଅଟେ।
ଆଜ୍ଞାମାଳ ବହୁତ ସମୟ ପୂର୍ବରୁ ଆମ ରଥଖଳାରେ ଆସି ପହଞ୍ଚିଲା ପ୍ରଭୁଙ୍କର ଏବଂ ଆଜ୍ଞାମାଳ ଆସିଲା ପରେ ପ୍ରଥମେ ରଜାଘରକୁ ବିଜେ କଲେ, ଭୋଇ ସେବାୟତମାନେ ଚକ ଅଖ ସଂଯୋଗ କଲେ। ତାପରେ ପର୍ଯ୍ୟାୟକ୍ରମେ ପ୍ରଭୁଙ୍କ ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କ ରଥକୁ ବିଜେ କଲେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ, ତାପରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥକୁ ବିଜେ କଲା ପରେ ଆଜ୍ଞା ଚକଟା ନୀତି ସମ୍ପନ୍ନ କରାଗଲା।
ରିଚୁଆଲ ସରିଲା ପରେ ପୁଣି ଆମେ ବ୍ୟାରିକେଡିଂ କରିବୁ और ଆମେ ଆଶା କରୁଛୁ କି ଆଗରୁ ଯେମିତି ଆମେ ସପୋର୍ଟ ପାଇଥିଲୁ, ସେମିତି ଆମେ ଆଜି ବି ସପୋର୍ଟ ପାଇବୁ। ଲୋକକୁ ଆମେ ଅପିଲ କରୁଛୁ କି ସେମାନେ ଘରେ ରହିବେ, ଲକଡାଉନର ପାଳନ କରିବେ, ତାଙ୍କର ହେଲ୍ଥ ପ୍ରାୟୋରିଟିରେ ରଖିବା କରିବେ और ମହାପ୍ରଭୁର ଆଶୀର୍ବାଦ जो जो ଚାଲିଛି ତାକୁ ଘରେ ରହ के ही ଅନୁଭବ କରିବେ।